ବ୍ରିସବେନ୍ରେ ହେବାକୁ ଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ପୂର୍ବରୁ ଆହତ ସମସ୍ୟା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ଆହତ ଯୋଗୁଁ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଏଥିସହ ମୟଙ୍କ ଅଗ୍ରୱାଲ, ଆର୍ ଅଶ୍ୱିନୀ ଓ ହନୁମା ବିହାରୀ ମଧ୍ୟ ପୁରା ଫିଟ୍ ନାହାନ୍ତି। ତେଣୁ ସେମାନେ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବା ନେଇ ଆଶଙ୍କା ରହିଛି। ଭାରତୀୟ ଦଳର ଅନେକ ଖେଳାଳି ଆହତ ହୋଇଥିବାରୁ ଚୂଡ଼ାନ୍ତ ଏକାଦଶ ବାଛିବା ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ହୋଟେଲରେ ଅବ୍ୟବସ୍ଥାକୁ ନେଇ ଟିମ୍ ଇଣ୍ଡିଆ ଖେଳାଳିମାନେ ଅସନ୍ତୋଷ ଜାହିର କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ସ୍ଥିତି 1-1ରେ ଥିବାବେଳେ ବ୍ରିସବେନ୍ରେ ଗାବାରେ ନିର୍ଣ୍ଣାୟକ ଟେଷ୍ଟ ଖେଳାଯିବ। ଏହି ମ୍ୟାଚ୍ ଜିତି team India Border Gavaskar Trophy ହାତେଇବାକୁ ଲକ୍ଷ୍ୟ ରଖିଛି। ବ୍ରିସବେନ୍ରେ ହେବାକୁ ଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ପୂର୍ବରୁ ଆହତ ସମସ୍ୟା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ଆହତ ଯୋଗୁଁ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଏଥିସହ ମୟଙ୍କ ଅଗ୍ରୱାଲ, ଆର୍ ଅଶ୍ୱିନୀ ଓ ହନୁମା ବିହାରୀ ମଧ୍ୟ ପୁରା ଫିଟ୍ ନାହାନ୍ତି। ତେଣୁ ସେମାନେ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବା ନେଇ ଆଶଙ୍କା ରହିଛି। ଭାରତୀୟ ଦଳର ଅନେକ ଖେଳାଳି ଆହତ ହୋଇଥିବାରୁ ଚୂଡ଼ାନ୍ତ ଏକାଦଶ ବାଛିବା ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ହୋଟେଲରେ ଅବ୍ୟବସ୍ଥାକୁ ନେଇ ଟିମ୍ ଇଣ୍ଡିଆ ଖେଳାଳିମାନେ ଅସନ୍ତୋଷ ଜାହିର କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ସ୍ଥିତି 1-1ରେ ଥିବାବେଳେ ବ୍ରିସବେନ୍ରେ ଗାବାରେ ନିର୍ଣ୍ଣାୟକ ଟେଷ୍ଟ ଖେଳାଯିବ। ଏହି ମ୍ୟାଚ୍ ଜିତି team India Border Gavaskar Trophy ହାତେଇବାକୁ ଲକ୍ଷ୍ୟ ରଖିଛି।